ବର୍ତ୍ତମାନ ବାବା କିଏ ବାଡ଼େଇବ?
ଭାଟକାଟେଣୀ।
ଭାଟକାଟେଣୀ ବାଡ଼େଇବ। ଆଉ କିଏ ଖେଳି ସାଇଲା?
ବରହତା।
ବରହତା ଖେଳି ସାଇଲା।
ତାଙ୍କର ଭାଇ। ବଲଟି ଅଛି, ବିగ్ ସିକ୍ସ। ଏଇ ଛକା ଦେବା ପଡ଼ିଲା 120। ବେଷ୍ଟ ବୋଲର ଭାଇ, ବଲ ଗୋଟେ ସାହାଯ୍ୟ କରନ୍ତୁ ଆମ ନାଲିଆଙ୍କୁ। ପୁନର୍ବାର ଅଛି, ବଲଟିକୁ କଲେକ୍ଟ କରିଦିଅନ୍ତୁ ନାଲିଆ।
ପ୍ରକାଶ।
ଏହି ସମୟ ମଧ୍ୟ 126, ବଲ ଜାରି ରହିଛି। ବଲଟି ଅଛି ଏବଂ ଦେଖାଯାଉ ତଳେ ଫିଲ୍ଡର ଏବଂ କ୍ୟାଚ୍। ଦଳକୁ ଲାଗିଲା ପଞ୍ଚମ ଝଟକା କପାଳଙ୍କ ରୂପରେ, ଆଲୋକ ରୂପରେ। ଆଲୋକ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ ସୀତମ। ଦେଖାଯାଉ, ଏକ ସାମାନ୍ୟ ମିସ୍ ଫିଲ୍ଡିଂ। ବରହତା ଦଳ ମୂଲ୍ୟବାନ 6 ଗୋଟି ୱିକେଟ ବିନିମୟରେ ସଂଗ୍ରହ କରିଛି 108।
ହଁ।
ଏକ ଯୋଜନା ମିଳିଛି, କଟ୍ ଆଉଟ୍। କାଳିଆ 0 ରନ୍ କରି କଟ୍ ଆଉଟ୍। ଦ୍ରୁତ ମାଧ୍ୟମରେ ଗଣେଶ ତାଙ୍କର ଖାତା ଖୋଲିଛନ୍ତି। ଷ୍ଟ୍ରାଇକରେ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ ଆକାଶ। ଆକାଶ ସାମ୍ନା କରିବେ ସାଗରକୁ।
ମାରିବ ଗୋଟେ ସେ ମାରେ।
ବ୍ୟାଟ୍ ସହିତ ବଲ କୌଣସି ଭଲ ସୁଯୋଗ ନାହିଁ। ବଲଟି ସାମାନ୍ୟ ଏୟାର ଥିଲା ଏବଂ ଚାଲିଯାଇଛି ବାଉଣ୍ଡରୀ ପ୍ରାନ୍ତକୁ। ତଥାପି ଚୌକା। ଏଇ ଚୌକା ପଡ଼ିଲା 10। ଦଳକୁ ବିଜୟ କରିବାକୁ ହେଲେ ଏଇଭଳି କିଛି ସଟ୍ ଦରକାର। ଛକା ଚୌକାର ବର୍ଷା। ବିଜୟ ଲକ୍ଷ୍ୟ 129 ରନ୍ କହି ରଖୁଛି ବିଜୟ। ବଲଟି ଏୟାର ଅଛି ଏବଂ ଦେଖାଯାଉ ଏବଂ କ୍ୟାଚ୍। ଦଳକୁ ଲାଗିଲା ତୃତୀୟ ଝଟକା ଅଧିନାୟକ ରୂପରେ। ଦଳ ସ୍କୋର 18 ଥିଲା ବେଳେ ଦଳକୁ ଲାଗିଛି ତୃତୀୟ ଝଟକା। ବଲଟି ଏୟାର ଅଛି ଏବଂ ଦେଖାଯାଉ ଏବଂ କ୍ୟାଚ୍। ଦଳକୁ ଲାଗିଲା ପଞ୍ଚମ ଝଟକା ଗୁଡୁଙ୍କ ରୂପରେ। ସୁନ୍ଦର କ୍ୟାଚ୍ ଅଧିନାୟକ ଦ୍ୱାରା, ଆଲୋକ ଦ୍ୱାରା। ରାକେଶ ଜଣେ ହାରିଲେ ବ୍ୟାଟ୍ସମ୍ୟାନ। ଦେଖାଯାଉ ଏକ ଯୋରଦାର ପ୍ରୟାସ ଅଛନ୍ତି। ଦେଖାଯାଉ, ଦ୍ୱିତୀୟ ମାଧ୍ୟମରେ 1 ରନ୍। କି ଗୋଲ! ଦଳକୁ ଲାଗିଲା
ହେଲା।
ନାଇଁ।
ଦଳକୁ ଲାଗିଲା ଷଷ୍ଠ ଝଟକା। କାଟି ଖେଳିଛନ୍ତି, ଦେଖାଯାଉ ବଲଟି ଚାଲି ଆସୁଛି ବାଉଣ୍ଡରୀ ପାଖକୁ। ସୁନ୍ଦର ଫିଲ୍ଡିଂ ସେଟା ଫିଲ୍ଡର ଗଲା, ସୁନ୍ଦର ଫିଲ୍ଡିଂ, ରନର ସୁଯୋଗ ହେଲା ନା। ଏଠି ମଧ୍ୟ ନିହାତି ଆବଶ୍ୟକ। ଫୁଟବଲ ଦଳକୁ ଭିଡ଼ି ମାରିଛନ୍ତି ଏବଂ ଦ୍ୱିତୀୟ ଦଳ ମାଧ୍ୟମରେ ଏକ ବଲଟି ଅଛି ଏବଂ ଦେଖାଯାଉ ତୋଫାନି ଛକା କି ବଲ! ପ୍ରଥମ ବଲରେ ଚୌକା ଦେଇଥିଲେ ମଧ୍ୟ ଦ୍ୱିତୀୟ ବଲରେ ସଫଳ ପାଣି ଦେଇଥିଲେ ଟିମ୍ ବରହତାକୁ। ଦଳକୁ ଲାଗିଲା ସପ୍ତମ ଝଟକା ମିଲୁଙ୍କ ରୂପରେ।
7ଟା ଗଲେ ଆଉ କଣ? ଆଉ ତିନିଟା ଫଟାଫଟ ପଳେଇବ।
ଆଉ ପ୍ରେସର ହେଲା ନା, ଆଉ ଖେଳିବେ?
ପ୍ରେସର ହେଲା ନା କଣ? ଆଉ ହବନି, ସଇଲା ଖେଳ। 7ଟା ଗଲେ ଆଉ ତିନିଟା।
ଆସନ୍ତାକାଲି ଦେଖିବେ ଏକ high voltage match, Organiser A versus team R.
ହଉ ହଉ।
ଦୁଇ ସାଗର ମୁହାଁମୁହିଁ ହୋଇଥିଲେ।
8ଟା ଗଲେ ଆଉ କଣ?
ବରଂ ଜୟ ସାଗର ଫେରି ଯାଉଛନ୍ତି ହାର ମାନିକି।
ସଇଲା ଖେଳ।
କିଙ୍ଗ ଦଳକୁ ଲାଗିଲା ଅଷ୍ଟମ ଝଟକା ସାଗରଙ୍କ ରୂପରେ। ଦଳ ସ୍କୋର 38 ଥିବା ସମୟରେ ଦଳକୁ ଲାଗିଲା ଅଷ୍ଟମ ଝଟକା। ସୁନ୍ଦର ବୋଲିଂ ସାଗରଙ୍କ ଦ୍ୱାରା। ଦଳକୁ ସେଇ ପରିବର୍ତ୍ତିତ 39 ରନ୍। ଏକ ଜୋରଦାର ପ୍ରୟାସ ଥିଲେ, ଦେଖାଯାଉ। ସୁନ୍ଦର ଫିଲ୍ଡିଂ ସେଠାକାର ଫିଲ୍ଡର ସାଗରଙ୍କର, ସୁନ୍ଦର ଫିଲ୍ଡିଂ। ବଲଟି ଅଛି ଏବଂ ଦେଖାଯାଉ ଫିଲ୍ଡର ମଧ୍ୟ ଏବଂ କ୍ୟାଚ୍ ମିସ୍। ତୁଫାନି ଚୌକା। ବଲଟି ଅଛି, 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 ଅଛି ଏବଂ ସୁନ୍ଦର କ୍ୟାଚ୍ ସାଗରଙ୍କ ଦ୍ୱାରା, ସୁନ୍ଦର କ୍ୟାଚ୍, ୱାନ୍ ହ୍ୟାଣ୍ଡ କ୍ୟାଚ୍। ଦଳକୁ ଲାଗିଲା ନବମ ଝଟକା। ଧନ୍ୟବାଦ, ପ୍ରତ୍ୟେକ ଛକା ବଲକୁ ଗୋଟାଇ ଆଣି ଆମ ନିକଟକୁ ଫିଙ୍ଗି ଦେଉଛନ୍ତି। ଧନ୍ୟବାଦ ନାଲିଆ। ହକାଲ କୋଣ କରି ଖେଳିଛନ୍ତି, ଦେଖାଯାଉ। ଦୁଇଟି ଦଳ ମାଧ୍ୟମରେ ଏକ ରନ୍। ଏଇ ଏକ ରନକୁ ପହଞ୍ଚିଲା 46। ଜୋରଦାର ପାଗ ଅଛନ୍ତି ଏବଂ ଦେଖାଯାଉ। ଦ୍ୱିତୀୟ ଦଳ ମାଧ୍ୟମରେ ଏକ ରନ୍। ଏଇ ଏକ ରନକୁ ଏଇଟା ପହଞ୍ଚିଲା 52। ବଲଟିକୁ କାଟି ଖେଳିଛନ୍ତି ରଣବନ୍ଧୁକୁ ଏବଂ ତୁଫାନି ଚୌକା। ଏଇ ଚୌକା ପହଞ୍ଚିଲା 57। ବଲଟି ଓଭର ଅଛି ଏବଂ କ୍ୟାଚ୍। ଏଠି ଏଠାରେ ବିଜୟ ହାସଲ କରିଛି ଟିମ୍ ବରହତା।
ନନା, ତମ ଗାଁ ଜିତିଲା, କେତେ ଖୁସି ଅଛ?
ହଁ, ଜିତିବ ସବୁ।
ହଉ।
ଆସନ୍ତାକାଲି
ଖୁସି ଅଛନ୍ତି ନନା?